ସହର ଭିତରେ ପଶିଥିଲା ଗୋଟିଏ ଜଙ୍ଗଲୀ ବାରହା। ଆଉ ସେହି ବାରହା ଯୋଗୁଁ ଜଣେ ସ୍କୁଟି ଚାଳକଙ୍କର ଜୀବନ ଯାଇଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ସାମ୍ନା ଦେଇ ଯାଇଥିବା ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, କୋଦଳା ଅଞ୍ଚଳର 38 ବର୍ଷୀୟ ଯୁବକ ସୁନୀଲ ମଲ୍ଲିକ ଏକ ସ୍କୁଟି ଯୋଗେ କୋଦଳାରୁ ଖଲିକୋଟ ଅଭିମୁଖେ ଆସୁଥିଲେ। ଏହି ସମୟରେ ଗୋଟିଏ ବାରହା ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ପାରି ହେଉଥିଲା। ଫଳରେ ସୁନୀଲଙ୍କ ସ୍କୁଟି ସହିତ ବାରହାଟିର ଧକ୍କା ହେବା ପରେ ସୁନୀଲ ରାସ୍ତା ଉପରେ ପଡ଼ିଯାଇ ଅତି ଗୁରୁତର ହୋଇଥିଲେ। ତେଣୁ ସେହି ରାସ୍ତାରେ ଆସୁଥିବା କିଛି ବାଇକ୍ ଆରୋହୀମାନେ ତାଙ୍କୁ ଉଦ୍ଧାର କରି ଅତି ସଙ୍କଟାପନ୍ନ ଅବସ୍ଥାରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ଡାକ୍ତର ସୁନୀଲଙ୍କୁ ମୃତ ଘୋଷଣା କରିଛନ୍ତି।
ସେତେବେଳେ ଫେରୁଥିଲି ବା ସେ ସ୍ପଟରେ ମୁଁ ପାଖ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।